ପ୍ରଥମ ଥର ହୃଦୟରେ ମୋର ସ୍ପନ୍ଦନ ତୋର।
ଯେବେଠୁ ପାଇଲି ତୋତେ ପାଖରେ ମୋର, ପଲକରେ ମୋର ଚେହେରା ତୋର।
ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର,
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଆରେ ଆରେ ଆରେ, ବାନ୍ତି ହଉଛି, ଫୁଡ ପଏଜନିଂ ହେଇଛି ବୋଧେ।
ନା ନା, ଫୁଡ ପଏଜନିଂ ହେଇନି। ମୋର କଣ ହେଇଛି ମୁଁ ଜାଣିଛି।
ଚାଲ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି।
ଆରେ ନା ନା ବାବା, ଡାକ୍ତରଖାନା ଯିବା କିଛି ଦରକାର ନାହିଁ।
ହେଲେ କଣ ହେଇଛି ତମେ ମତେ ତ ଟିକେ କୁହ।
ଦେଖ, ଆଜି ଯାହା କିଛି ବି ହେଇଛି ସବୁ ତମରି ପାଇଁ ହେଇଛି।
କେଡ଼େ ଅଜବ କଥା, ବାନ୍ତି ହବ ତମର, ଦୋଷ ହବ ମୋର।
ଆରେ ବାବା, ତମେ ଏତେ ବୁଦ୍ଧୁ, ଏତେ କଥା ବୁଝିପାରୁନ?
ଟିକେ ବୁଝେଇଲେ ତ ମୁଁ ବୁଝିବି ନା।
ହଉ ଠିକ ଅଛି, ଶୁଣ, ଏ ଘରକୁ ଖୁସି ଖବର ଆସିବାକୁ ଯାଉଛି, ମାନେ ତମେ ବାପା ହବାକୁ ଯାଉଛ।
ଇଏ ହେ, ଆରେ ଇଏ ତ ବଡ ଖୁସିର ଖବର। ମୁଁ ବାପା ହବାକୁ ଯାଉଛି। ଯାଉଛି ଘର ଲୋକଙ୍କୁ ଫୋନ କରି ଜଣେଇଦେବି।
ଏ ନାନୀ ଭାଇନା ଦିଟା ଯାକ ତୀର୍ଥ କାମରେ ଗଲେନି ଯେ ସବୁତକ ବୋଝ ମୋରି ମୁଣ୍ଡରେ ଥୋଇ ଦେଇ ଗଲେ। ମୁଁ ଗୋଟେ ଏକୁଟିଆ ଲୋକ, କେତେ କାମ କରିବି ଯେ? ଆରେ, କି ଫୋନ କଲେଇଁ? ଜୋଇଁ ପୁଅ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ବାପା ପ୍ରଣାମ।
ମୁଁ ବାପା ନୁହେଁ, ମାମୁଁ କହୁଛି।
ମାମୁଁ ପ୍ରଣାମ।
ବୁଢାଟା ହେଇଥା, ଭଗବାନ ତମର ମଙ୍ଗଳ କରନ୍ତୁ।
ବାବା ମାମା ଘରେ ନାହାନ୍ତି କି?
ସେ 4 ବର୍ଷ ପାଇଁ ତୀର୍ଥରେ ଯାଇଛନ୍ତି।
ମାମୁଁ, ଗୋଟେ ଖୁସି ଖବର ଦବାର ଥିଲା।
କାଇଁ, ଏ ବୁଢା ମୁଢା ପାଇଁ ଗୋଟେ ମାଇଁ ଠିକ କରୁଛ ନା କଣ?
ନାଇଁ ନାଇଁ, ଆପଣଙ୍କ ଭାଣିଜୀ ମା ହବାକୁ ଯାଉଛି।
ଆରେ ବା, ବହୁତ ବହୁତ ଅଭିନନ୍ଦନ। ମୁଁ ଜାଣିଛି ମୋ ଭାଣିଜୀ ଏସବୁରେ ପୁରା ଫାଷ୍ଟ।
ଆଜ୍ଞା ମାମୁଁ, ଏବେ ମୁଁ ଫୋନ ରଖୁଛି, ପ୍ରଣାମ। କହିଲେ ଦେଖି, ଆମର ପୁଅ ହବ ନା ଝିଅ ହବ?
ମୋର ତ ତମ ଭଳିଆ ଗୋଟେ କ୍ୟୁଟ୍ ପୁଅଟେ ଦରକାର।
ନାଇଁ, ମୋର ତମ ପରି ବ୍ୟୁଟିଫୁଲ ଝିଅ ଦରକାର।
ଝିଅ ହେଲେ କଣ କରିବ ଯେ? ପ୍ରଥମେ ଜନ୍ମ ହବ, ତାପରେ ବଡ ହବ, ତାପରେ ବାହା ହେଇ ଶାଶୁଘରକୁ ଚାଲିଯିବ। ଆଉ ଆଜିକାଲିକା ସମାଜକୁ ତ ତମେ ଜାଣିଛ, ଝିଅ ହେଲେ କେତେ କଣ ସହିବାକୁ ପଡୁଛି କହିଲ?
ଥରେ ଭାବିଲ ଦେଖି, ତମ ମା ଯଦି ଠିକ ଏଇ କଥା ଭାବିଥାନ୍ତେ, ତାହେଲେ ତମେ ଏବେ କୋଉଠି ଥାନ୍ତ?
ଠିକ କଥା ତ। ମତେ କ୍ଷମା କରିଦିଅ, ମୁଁ ଏମିତିକା ଧାରଣା ମୋ ମନରୁ ଆଜିଠୁ ଦୂରେଇ ଦେଲିଣି। ମୋ ପୁଅ ହଉ କିମ୍ବା ଝିଅ, ମୁଁ ସବୁଥିରେ ଖୁସି।
ଜନ୍ମ ଦେବା ପାଇଁ ଜନ୍ମଦାତ୍ରୀ ମାଟିଏ ଦରକାର, ସେ ମା ବି ଜଣେ ଝିଅ।
ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଜଣେ ସ୍ତ୍ରୀଟିଏ ଦରକାର, ସେ ସ୍ତ୍ରୀ ବି ଜଣେ ଝିଅ।
ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ବି ଦରକାର, ସେ ଭଉଣୀ ବି ଜଣେ ଝିଅ।
କିନ୍ତୁ ଜନ୍ମ ଦେବା ବେଳେ ଝିଅଟିଏ ନୁହେଁ, ପୁଅଟିଏ ଦରକାର।
ହେଲେ ପୁଅ ଝିଅଙ୍କ ମଧ୍ୟରେ ଏତେ ଭେଦଭାବ କଣ ପାଇଁ?
ପ୍ରଥମେ ନିଜ ମନରୁ ଏ ଭ୍ରାନ୍ତ ଧାରଣା ଦୂର କରନ୍ତୁ ଏବଂ ନାରୀ ସଶକ୍ତିକରଣ ପାଇଁ ଶପଥ ନିଅନ୍ତୁ। ତାପରେ ହିଁ ଏ ଦୁନିଆ ସଠିକ ରୂପେ ବଦଳି ପାରିବ।
ପଥରଟେ ଥିଲି ମତେ ପ୍ରତିମୂର୍ତ୍ତି ସଜେଇଲୁ। କଣ କରି ମୋ ମନକୁ ଥରକରେ ଜିତିଗଲୁ, ପଥରଟେ ଥିଲି ମତେ ପ୍ରତିମୂର୍ତ୍ତି ସଜେଇଲୁ।
ଜାନେ ମନ ଓ ଜାନେ ମନ, ବନିଗଲୁ ତୁ ମୋ ଦିଲର ମେହମାନ।
ଜାନେ ମନ, ଜାନେ ମନ, ବନିଗଲୁ ତୁ ମୋ ଦିଲର ମେହମାନ।
ନୂଆ ଗୋଟେ ପୃଥିବୀଟେ ଖୋଜିବା ମିଳିମିଶି, ଯୋଉଠି ତ ଥିବ ଖାଲି ଖୁସି ଆଉ ଖୁସି।
ନୂଆ ଗୋଟେ କାହାଣୀଟେ ଲେଖିବା ହସି ହସି, ସମୟର ଏ ସୁଅରେ ଦୁହେଁ ଭାସି ଭାସି। ସବୁଦିନ ପାଇଁ ତୋତେ ଦେଇଦେଲି ମନ, ତୋ ଭାବନାରେ କଟେ ମୋ ରାତି ଦିନ, ଯୁଗ ଯୁଗ ପାଇଁ ରହୁ ଆମ ଏ ମିଳନ। ଜାନେ ମନ,
ଜାନେ ମନ ଓ ଜାନେ ମନ, ବନିଗଲୁ ତୁ ମୋ ଦିଲର ମେହମାନ।
ଜାନେ ମନ, ଜାନେ ମନ, ବନିଗଲୁ ତୁ ମୋ ଦିଲର ମେହମାନ।
ବାବା, ଚାଲ ଖେଳିବା।
ହେଲେ କୋଉ ଖେଳ ଖେଳିବା?
ଅନ୍ଧ ପୁଟୁଳି।
କୋଉ ଜନ୍ମ ପୁଣ୍ୟ ଫଳ ଏ ଜନ୍ମରେ ପାଇଗଲି, ତୋର ସବୁ ଖୁସିର ମୁଁ ଭାଗିଦାର ହେଲି।
ଏଇ ଆଖି ପଲକରେ ତତେ ଯେବେ ରଖିଦେଲି, ଧୀରେ ଧୀରେ ନିଜକୁ ମୁଁ ନିଜେ ଗଲି ଭୁଲି। ସବୁଦିନ ପାଇଁ ତତେ ଦେଇଦେଲି ମନ, ତୋ ଭାବନାରେ କଟେ ମୋ ରାତି ଦିନ, ଯୁଗ ଯୁଗ ପାଇଁ ରହୁ ଆମ ଏ ମିଳନ। ଜାନେ ମନ,
ଜାନେ ମନ ଓ ଜାନେ ମନ, ବନିଗଲୁ ତୁ ମୋ ଦିଲର ମେହମାନ।
ଜାନେ।
ଆରେ ବାବା, ଛାଡ଼, ମୁଁ ଟିକେ ଚଷମାଟା ପିନ୍ଧିଦିଏ।
ଦେଖିଲ ପରିଣୀତି, ମୋ ପରୀକୁ।
ନା ନା, ସେ ମୋ ପରି।
ସିଏ ମୋ ପରି।
ନା, ସେ ମୋ ପରି।
ସିଏ ମୋ ପରି।
ଓହୋ, ପୁଣି ଝଗଡା ଆରମ୍ଭ ହେଇଗଲା। ଓହୋ ବାବା, ମୁଁ ତମ ଦି ଜଣଙ୍କ ପରି।
ହଁ ରେ ମା, ତୁ ମୋର ସବୁ ସ୍ୱପ୍ନକୁ ପୁରା କରିପାରୁଛୁ।
ବାପା ମା ମାନେ ସବୁବେଳେ ପିଲାମାନଙ୍କ ଆଖିରେ ହିଁ ସ୍ୱପ୍ନ ଦେଖିଥାନ୍ତି।
ଆଉ ଆମେମାନେ ବି ତୋର ଏ ସୁନ୍ଦର ଆଖିରେ ସ୍ୱପ୍ନଟିଏ ଦେଖିଥିଲୁ, ଯାହାକୁ ତୁ ଆଜି ପୁରା କରିଦେଇଛୁ। ଆଉ ହଁ ମା, ତୋ ପାଇଁ ଜୀବନ ସାଥୀ ଖୋଜିଲା ବେଳେ ସବୁବେଳେ ସୁନ୍ଦର ଆଉ ନିର୍ମଳ ହୃଦୟ ଥିବା ବ୍ୟକ୍ତିଟାକୁ ଚିହ୍ନିବା ପାଇଁ ଚେଷ୍ଟା କରିବୁ, କେବେ ସୁନ୍ଦର ଚେହେରା ଥିବା ବ୍ୟକ୍ତିକୁ ନୁହେଁ।
ଆମ ଝିଅ କଣ ସେମିତି କି?
ହଁ ମା, ଯେତେ ହେଲେ ଝିଅ କାହାର? ତମ ଦି ଜଣଙ୍କର ନା।
ନମସ୍କାର। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ଆମ କେସ୍ପିଜି ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଟା ଥିଲା ପରିଚୟ କାହାଣୀର ଶେଷ ପର୍ଯ୍ୟାୟ।
ବାପା ମା ମାନେ ପିଲାମାନଙ୍କର ପ୍ରକୃତ ପରିଚୟ ହୋଇଥାନ୍ତି, ସେମିତି ପିଲାମାନେ ବି ବାପା ମାଙ୍କର ପ୍ରକୃତ ପରିଚୟ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓ ତଳେ ଗୋଟେ କମେଣ୍ଟ ଦେଇସାରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।